କାନନ ବିହାରୀ ପରିଡ଼ା, ସରପଞ୍ଚ ଅଫ୍ ଛତ୍ରପୁର ଜିପି। ହଠାତ୍ ମୋତେ 4ଟାରେ ଖବର ଆସିଲା ଯେ ଜଣେ ସନ୍ଦିଗ୍ଧ ଶବ ଗୋଟେ ପଡ଼ିଛି, ଆପଣ ଆସନ୍ତୁ। ମୁଁ ଆସିଲା ପରେ ଦେଖିଲି ପ୍ରକୃତରେ ଚପଲ ଦୁଇଟା ଥୁଆ ହେଇଛି ଆଉ ସ୍ତ୍ରୀ ଲୋକଟି ପଡ଼ିଛି। ଆମେ ବି ଚିହ୍ନି ପାରୁନୁ ବା ପାଖ ଆଖ ପଞ୍ଚାୟତରେ ଲୋକ ଆସିଲେଣି, ଏପର୍ଯ୍ୟନ୍ତ କୌଣସି ଚିହ୍ନଟ ହୋଇନାହିଁ। ପୋଲିସ ପ୍ରଶାସନ ମଧ୍ୟ ଆସିସାରିଲେଣି। ଯାହା ହଉ, ଯେମିତି କାର୍ଯ୍ୟ କରିବା କଥା କରିବାକୁ ତ ପଡ଼ିବ। ମୃତ୍ୟୁର ବିଷୟରେ ତ ଆମେ କେବେ କହିପାରିବାନି, ଯାହା ପୋଷ୍ଟମର୍ଟମ ରିପୋର୍ଟ ଆସିବ ସେଇଟାକୁ ଆଧାର କରି ଚାଲିବାକୁ ପଡ଼ିବ। May be it's sunstroke, ମୋର ଯାହା ବିଶ୍ୱାସ ହେଉଛି ସନଷ୍ଟ୍ରୋକ୍ ହେଇପାରେ। ଆମେ କହିପାରିବୁ ନା, କାରଣ ପାଖରେ ସେ ଯେତେବେଳେ ପଡ଼ିଥିଲେ ଆଇଆଇସିଙ୍କ ଫୋନ୍ ଆସିଲା ଯେ ତା ମୁହଁଟାକୁ ଟିକେ ବୁଲେଇକିନି ଦେଖାଅ, ସେ ପାଇଁ ଗ୍ଲୋଭ୍ସ ଆଣି ତାଙ୍କ ପରମିସନରେ ମୁହଁଟାକୁ ବୁଲା ହେବାରୁ ଆମେ ସେ ପଡ଼ିଥିଲେ ବାଉଲା ଗଛ ଉପରକୁ, ବାଉଲା ଗଛ କଣ୍ଟା ହୁଏତ ଆଘାତ ଆସିଥାଇପାରେ, କିନ୍ତୁ ସେଇଟା ପୋଷ୍ଟମର୍ଟମରୁ ଜଣାପଡ଼ିବ।
ମୋତେ ପ୍ରାୟ ଦେଢ଼ ଘଣ୍ଟା ହେବ II sir phone କରିଥିଲେ ଆଳି ଯେ ଅକ୍ଷୟ ବାବୁ, ସେଠି ଗୋଟେ ଡେଡ଼୍ ବଡ଼ି ପଡ଼ିଛି ମହିଳାର, ଟିକେ ଦେଖନ୍ତୁ। ଆମେ ଆସି ଦେଖିଲୁ ଯେ ଏଠି ମହିଳା ଜଣକ ମୃତ ହୋଇଯାଇଛି ଏବଂ ପଡ଼ି ରହିଛି ଏଠି। ଆଉ ପୋଲିସ ଆସିଛନ୍ତି, ପ୍ରଶାସନ ବି ଆସିଛନ୍ତି, ଅନୁଧ୍ୟାନ କରୁଛନ୍ତି କେଉଁ କାରଣରୁ ମୃତ୍ୟୁ ହେଇଛି। ବର୍ତ୍ତମାନ ତାଙ୍କର ସାଇଣ୍ଟିଫିକ୍ ଟିମ୍ ଆସିବ, ଯାଞ୍ଚ କରିବେ। ଆଉ
ମହିଳାଙ୍କ ମାନେ ପରିଚୟ କିଛି?
ପରିଚୟ ଆମ ଏ ଏରିଆରେ ଆମେ 3 ଜଣ ସରପଞ୍ଚ ଏଠି ଅଛନ୍ତି, ନରେନ୍ଦ୍ରପୁର, ପତ୍ରପୁର, ସିଙ୍ଗିରି। ଆମେ ଏଠି ଜାଣିପାରୁନାହୁଁ, ଆମ ଏ ଏରିଆର ନୁହେଁ ବୋଲି ଜଣାପଡ଼ୁଛି ପ୍ରାଥମିକ ପର୍ଯ୍ୟାୟରେ।
କ'ଣ ଅନୁମାନ କରୁଛନ୍ତି ପ୍ରାଥମିକ ଆପଣ ଦେଖିବା?
ଅନୁମାନ ତ କରାହେଉଛି ୟାଙ୍କୁ ମର୍ଡ଼ର କରାହେଇଛି ବୋଲି ଜଣାପଡ଼ୁଛି। ଆଉ ତେଣୁକରି ଏଇ ଯେଉଁ ଆମର ନଦୀବନ୍ଧ ଅଛି ବ୍ରାହ୍ମଣୀର, ଏଇ ନଦୀବନ୍ଧ କୂଳରେ ଏପଟ ସେପଟ ପ୍ରାୟ 3ଟି ଡେଡ଼୍ ବଡ଼ି ଏମିତି ମିଳିଲାଣି।
ପୂର୍ବରୁ ମଧ୍ୟ ଏଇଭଳିଆ
ଆଉ ଦୁଇଟି, ଗୋଟେ ମର୍ଡ଼ର ହେଇଛି, ଆଉ ଗୋଟେ ଜଣାପଡ଼ିଲା ନା, ଇଏ ଗୋଟେ ତୃତୀୟ କେସ୍ ବର୍ତ୍ତମାନ ପହଞ୍ଚିଛି। ଚାହୁଁଛୁ ଏଇଟା କେମିତି କ'ଣ ସମାଧାନ ହେବ, ଏଠିକା ଏଇପରିକା ଯେପରି ଆଉ ପୁନର୍ବାର ନ ହେଉ, ଆମର ପ୍ରଶାସନ ପାଖରେ ଦାବି ରହିବ।